Hi everyone, welcome back to my channel and welcome to my new vlog. ତ ଫ୍ରେଣ୍ଡ, ଏବେର ଟାଇମ୍ ହେଇଗଲାଣି 4ଟା ଆଉ ଆମେ ଏବେ ଟିକେ ବାହାରିଛୁ, ଯିବୁ ଡିମାର୍ଟ ବୋଲିକା। ମୁଁ ଆକ୍ଚୁଆଲି ଲିଫ୍ଟ ଭିତରେ ଅଛି, ତ ଇଏ ତଳକୁ ପଳେଇଲେଣି ଗାଡ଼ି ବାହାର କରିବେ ବୋଲି। ମୁଁ ବ୍ୟାଗ୍ ଆଉ ପାଣି ବୋଟଲ ନେଇକି ଯାଉଛି। ଚାଲନ୍ତୁ ଯିବା। ଏଠି ଗାଡ଼ି ବାହାର କରୁଛନ୍ତି, ପଛପଟେ ଛୁଆ। ତ ମୁଁ ଯାଉଛି, ଆମେ ଯିବୁ ଟିକେ ଡିମାର୍ଟ, ଟିକେ ଗ୍ରୋସରୀ ସପିଂ କରିବାର ଅଛି। ଏ ମାସର ସପିଂ ହେଇନି। ଆରେ ଦେଖାଉଛି ଗାଇଜ, ଗୋଟେ ଜିନିଷ ଦେଖାଉଛି। ସିଏ ଗାଡ଼ି ବାହାର କରିକି ଗଲେ, ଏମିତି କାହିଁକି ଅଟକିଛନ୍ତି ବୋଲି ମୁଁ ଭାବିଲି। ଦେଖିଲା ବେଳକୁ ଯେଉଁ ଏଇଠି ଖସରି ଖସରି ଯାଇଛନ୍ତି, ଜୋତାକୁ ଏଇଠି ଛାଡ଼ି ଦେଇକି ଯାଇଛନ୍ତି। ଫିଙ୍ଗିବି ତୁମ ଜୋତାକୁ ଧରିକି ମୁଁ। ପିନ୍ଧି ଦିଅ ଆଗ, ନିଅ। ଚାଲ, ମୁଁ ଗେଟ୍ ଫେଟ୍ ବନ୍ଦ କରିଦିଏ, ତାପରେ ଯିବା। ଗେଟ୍ଟା ଲଗେଇବା ଯାହା, ମୋର ଯେତେ ଏନର୍ଜି ଅଛି ଏଠି। ଗୋଟେ ଜିନିଷ ଦେଖିଛ? ସିସିଟିଭିଟା ଆଗେ ଲଗେଇ ଦେଇଛନ୍ତି ଏଠି। ଆମେ ଆସିକି ପହଞ୍ଚିଗଲୁ ଡିମାର୍ଟ। ଆଉ ଆଜି ସଣ୍ଡେରେ ମାନେ ଏତେ ଭିଡ଼ ଅଛି ପାର୍କିଂରେ, ଯା ପୁରା ପାର୍କିଂ ଦୁଇଟା ସାରା ଫୁଲ୍। ଆଜି ଗୋଟେ ଥାର୍ଡ଼ ପାର୍କିଂରେ ଆସିକି ଆମେ ଗାଡ଼ି ରଖିଛୁ। ଏଇ ପାର୍କିଂରେ ଆମେ କେବେ ବି ରଖିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍। କେଉଁଠି ବି ଜାଗା ନାହିଁ, ପୁରା ଭିଡ଼ ଫୁଲ୍ ସବୁଠି। ଏଇ ପାର୍କିଂରେ ଆଜି ଆମେ ଗାଡ଼ି ରଖିଲୁ। ଚାଲ ଏବେ ଯିବା ଭିତରକୁ। ଭିତରଟା କେତେ ଭିଡ଼ ହେଇଥିବ ମୁଁ ଖାଲି ଇମାଜିନ୍ କରୁଛି। ଏଇଟା ତାର ବ୍ୟାକ୍ ସାଇଡ଼୍ଟା, ଆମେ ଯିବୁ ସେପଟେ ଫ୍ରଣ୍ଟ ପଟକୁ। କେମିତି କୁହ ତ, ପ୍ରବଳ ଭିଡ଼। ଦେଖାଉଛି କେତେ ଭିଡ଼। ଫ୍ରଣ୍ଟ ପଟଟା ତାର ହେଇଛି, ପୁରା ଗାଡ଼ି ଭର୍ତ୍ତି। ଏଇଟା ଡିମାର୍ଟଟା, ଭିତରକୁ ଯିବା। ସେପଟେ ଏଣ୍ଟ୍ରି କରିବା ସେପଟ ସାଇଡ଼ରେ।
ଆଜ ଭିତରେ ବହୁତ ଭିଡ଼।
ଭିତରେ ସପିଂ ଚାଲିଛି ଆଉ ବହୁତ ଭିଡ଼, ମାନେ ଜନ୍ଦା ପିମ୍ପୁଡ଼ି ଭଳିଆ ଭିଡ଼। ଏତିକି ଭିଡ଼। ସୌରଭ ସେପଟେ ଯାଇଛନ୍ତି ଗୋଟେ ଜିନିଷ ଆଣିବା। ମୋର ଏତିକି ଜିନିଷ ଅଲରେଡ଼ି ଯାଇଛି, ଆଉ ଜିନିଷ ନେବି ମାନେ ମୁଁ ଏଠି ଠିଆ ହେଇଛି, ମୁଣ୍ଡ ଖରାପ ହେଇଗଲାଣି ଭିଡ଼ରେ। ତ ଏଇଠି ମୁଁ ଏବେ ଆସିଯାଇଛି। ଏଇଟା ମୋର ଅଟା ଚକଟା ରେଡ଼ି, ରୁଟି ହେବ। ତା ସହିତ ଏଇଠି ମୁଁ ବନେଇଛି ଗୋବି ଚିଲ୍ଲି। ନା, ଇଏ ଆସିକି ମୋତେ କହୁଛନ୍ତି, ପୁରା ରାସ୍ତା ହିଁ ବାସ୍ନା ମହକି ଯାଉଛି, କ'ଣ କରୁଛ? ଆଣ୍ଡ ଏଇଟା କ'ଣ ଆପଣମାନେ କହିପାରିବେ କି? ନହେଲେ ମୁଁ କହିଦେଉଛି। ଏଇଟା ହେଉଛି ବିଟରୁଟ୍, ଗାଜର ଆଉ ଲୌକି ପଡ଼ିକି ଗୋଟେ ଭଜା ହେଇଛି, ଯେଉଁଟାକି ଆମ ଦୁଇ ଜଣଙ୍କର ବହୁତ ହି ଫେଭରାଇଟ୍। ପୁରା କଲରଫୁଲ୍ ଦିଶୁଛି। ଆଜିର ଡିନର୍ ଏଇଟା। ବେବି, ଓ ବେବି। ମଣିଷଟାର ଛୁଟି ଦିନରେ ବି ଟିକେ ଫୁର୍ସତ ନାହିଁ, କାମ ଉପରେ କାମ ଚାଲିଛି। ଟିକେ ଦେଲ ଏଇଠି ଗୋଟେ ଫୋନ୍ଟା ଗୋଟେ ରଖେ, ଟିକେ ଦେଲ ଏଇଟା, ଏଇଠି ଫୋନ୍ଟା ରଖେ। ସେ ବଟଲଟା ଦିଅ। ଯୁଗାଡ଼ କରିବା ନା, ଟିକେ ଯୁଗାଡ଼ କରିବା। ବସ।
କହ।
ତମେ ବସୁନ, ଏଇଠି ବସ, ବସ। ତମ ଗୋଟେ ବସେଇକି ସଜେଇକି ଗୋଟେ ତମ ସହିତ ଭିଡ଼ିଓଟା ହବ ନା। ଆଉ ତୁମକୁ ଗୋଟେ ଫୋନ୍ କରିକି ଗୁଡ୍ ନ୍ୟୁଜ୍ଟା ଜଣେଇଲି, କିଛି କହିଲନି।
କି ଫୋନରେ କହିନି ତ? କଂଗ୍ରାଚୁଲେସନ୍ସ, ବହୁତ ବଢ଼ିଆ ଖବର। ଆକ୍ଚୁଆଲି ଗାଇସ୍, ସେଇଥିପାଇଁ ମୁଁ ଟିକେ ବିଜି ଥିଲି।
ବିଜି। ସେ ବିଜି ଥିଲେ, ସେଥିପାଇଁ ଘରେ ଆସିକି ମାନେ ତାଙ୍କର ଫାଷ୍ଟ ପ୍ରାୟୋରିଟି ଥିଲା କାମଟା, ସେଇଟା ସାରିଦେଲେ। ତାଙ୍କୁ ମୁଁ ଫୋନ୍ରେ ଆକ୍ଚୁଆଲି ଟିକେ ଜଣେଇ ଦେଇଥିଲି କି ଯେ ମୋର ସବସ୍କ୍ରାଇବର 10,000 ଉପରେ ହେଇଯାଇଛନ୍ତି।
ହଁ, ହେଇଯାଇଛି। ତ ସେ ମୋତେ କଂଗ୍ରାଚୁଲେସନ୍ସ ବି ଜଣେଇଥିଲେ ଆଉ ଗୋଟେ ମୋ ପାଇଁ ବଢ଼ିଆ ଖାଇବା ଜିନିଷ ନେଇକି ଆସିଛନ୍ତି। ମୁଁ ଆପଣମାନଙ୍କୁ ଟିକେ ପରେ ଦେଖାଉଛି। ତ ହଁ, ଆଉ ଗୋଟେ କଥା କି ଯେ ଯେଉଁ କ'ଣଟା କହିଲ, ହଁ, ଯେମିତିକି ମନିଟାଇଜେସନ୍ ପାଇଁ ତାର କିଛିଟା କ୍ରାଇଟେରିଆ ଥାଏ, ତ ସେଇ ସବୁ ଷ୍ଟେପ୍ ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ମୁଁ ଆପ୍ଲାଏ କରିବି ମନିଟାଇଜେସନ୍ ପାଇଁ, ତାପରେ ଦେଖିବା କ'ଣ ହେଉଛି। ତ ସେଇଟା ବି ଖୁସି ଲାଗୁଛି କି ଯେ ସବୁ ଷ୍ଟେପ୍ ମୋର କମ୍ପ୍ଲିଟ୍ ହେଇଯାଇଛି। ତ ତୁମେ କେତେ ଖୁସି ଅଛ ବୋଲ?
ବହୁତ ଖୁସି। ଆଉ ଦର୍ଶକ ବନ୍ଧୁମାନେ, ସବୁ ଆପଣଙ୍କ ଦୋଷରୁ ହେଲା। ଏମିତି ୟାଙ୍କରକୁ ନିଜର ପ୍ୟାର ଦଉଥିବେ, ୟାଙ୍କର ଭିଡ଼ିଓ ସେୟାର କରୁଥିବେ ଆଉ ଯେତେ ବେଶୀ ସେୟାର କରିପାରିବେ କରିବେ। ଆଉ don't forget to subscribe, okay?
Yes, ସେଇଟା ମୁଁ ବି କହିଦେଇଛି।
Thank you, thank you, thank you.
ସମସ୍ତଙ୍କୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ବିନା କିଛି ବି ନାହିଁ।
ସବୁନକୁ ଧନ୍ୟବାଦ।
ଆପଣମାନଙ୍କ ପାଇଁ ମୁଁ ଏଠି ଆଜି ମାନେ ଯେତିକି ଲେବୁଲରେ ବି ପହଞ୍ଚି ପାରିଛି, ମୋତେ ଲାଗୁଛି ମୁଁ ଗୋଟେ ଷ୍ଟେପ୍କୁ ଆଗେଇଛି। ୟା ପରେ ଆହୁରି ବହୁତ ସାରା ଷ୍ଟେପ୍ ମୋତେ ଆଗକୁ ଯିବାର ଅଛି ୟୁଟ୍ୟୁବରେ। ତ ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ। ତ ସେ ମୋ ପାଇଁ କ'ଣ ଆଣିଛନ୍ତି ମୁଁ ଦେଖାଉଛି, ୱେଟ୍। ତାଙ୍କୁ ମୁଁ ଫୋନ୍ରେ ଜଣେଇ ଦେଇଥିଲି ବୋଲି ସେ କହିଲେ, ସେଇ ଖୁସିରେ ତୁମ ପାଇଁ ମୁଁ ନେଉଛି। ଏଇଟା କୋଉଥିରୁ ଆସିଛି?
Roll king.
Roll କିଙ୍ଗରୁ ଆସିଛି ମୋ ପାଇଁ। କ'ଣ ରୋଲ୍?
ତୁମର ଫେଭରେଟ୍ ରୋଲ୍।
ଏଇଟା ମୁଁ ଥରେ ଖାଇଥିଲି, ମୋତେ ବହୁତ ଟେଷ୍ଟ ଲାଗିଥିଲା। ତ ତାଙ୍କର ସେଇଟା ମନେ ଥିଲା। ଆଜି ସେଇପଟେ ହିଁ ସେ ଯାଇଥିଲେ ଯୋଉ କାମରେ, ତ ସେ ମୋ ପାଇଁ ନେଇକି
ମୁଁ ଆକ୍ଚୁଆଲି ଅଫିସ୍ ଯାଇଥିଲି ଆଜ।
Interview
interview ନେବା ପାଇଁ ଅଫିସ୍ ଯାଇଥିଲି। ଆଜ ବହୁତ ପିଲାର ଇଣ୍ଟରଭ୍ୟୁ ନେଲି। ଆଉ ସେ ଆକ୍ଚୁଆଲି ମୋତେ ସେଇ ସମୟ ହିଁ ଫୋନଟା କରି ଜଣେଇଲେ, ତ ମୁଁ ନିଜ ପୁରା ଖୁସିଟା, ପୁରା ଏକ୍ସାଇଟମେଣ୍ଟଟା ତାଙ୍କରକୁ ଏତିକି ସେୟାର କରିପାରିଲିନି। ତ
ତ କିଛି ନାହିଁ, ଫାଷ୍ଟ ତୁମ ପାଇଁ ଫାଷ୍ଟ ପ୍ରାୟୋରିଟି ତୁମ ଅଫିସ କାମ। ଆଉ ମୋ ପାଇଁ ଏବେ ଯେମିତିକି ୟୁଟ୍ୟୁବଟା ମୋର ବି ଗୋଟେ ମାନେ କାମ, ସେଇଟା କାମ ନହେଲେ ଇଏ ପୁରା ପସିନାରେ ବୁଡ଼ି ଗଲେଣି।
ସେଇଥିରେ
ମୁଁ ଫ୍ୟାନ୍ ବନ୍ଦ କରିଦେଇଛି ଭିଡ଼ିଓ କରିବି ବୋଲି।
ତ ସେଇଥିରେ ବାଟରେ ଆସିବା ସମୟ ମୁଁ ଭାବିଲି ୟାଙ୍କ ଦେହରେ କିଛି ନେଇକି ଯିବା, ୟାଙ୍କୁ ଯୋଉ ଭଲ ଲାଗେ। ତ ଏଇ ମୁଁ ନେଇକି ଆସିଥିଲି ରୋଲଟା।
ତ ଶୁଣ, ଜାଣିଛ, ତୁମ ପାଇଁ ବି ମୁଁ ଆଜି ବଢିଆ ଜିନିଷ ବନେଇଛି ଖାଇବା।
ୟେସ୍, ମତେ ସେଟା ବାସ୍ନାଟା ଆସିଯାଇଥିଲା।
ବାସ୍ନାଟା ଓକେ, ଚାଲନ୍ତୁ, ଏମିତି ମୋତେ ଭଲ ପାଇବା ଦଉଥାନ୍ତୁ ଢେର ସାରା। I love you. ତ ଗାଇଜ୍, ଏବେର ଟାଇମ୍ ହେଇଛି ରାତି 11:30 ଆଉ ମୋତେ ବହୁତ ହି ଖୁସି ଲାଗୁଛି। ଆଜିର ଖୁସିଟା କ'ଣ ପାଇଁ ଆପଣମାନେ ଜାଣିଥିବେ। ତ ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ କଥା ସେୟାର କରୁଛି କି ଯେ ଆଜି ଦିନ 3:30 ପାଖାପାଖିରେ ମୁଁ ଚେକ୍ କରିଥିଲି ଯେତେବେଳେ ମୋର, ସେତେବେଳେ ମୁଁ ଦେଖିଥିଲି କି ଯେ ମୋର ଯେତିକି ସବୁ ମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା ପାଇଁ ଯେତିକି କ୍ରାଇଟେରିଆ, ସେତେବେଳେ ମୋର ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ମୋର ଗୋଟିଏ ଷ୍ଟେପ୍ ବାକି ଥିଲା, ସେଇଟା ମୁଁ ଆଜି 3:30 ବେଳେ ଦେଖିଲି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ତାପରେ ୟାଙ୍କୁ ବି ଫୋନ୍ କରିକି ଜଣେଇଥିଲି। ଆଉ ଏବେର ଟାଇମ୍ ହେଉଛି ରାତି 11:30। ତ ଏବେ ମୋତେ ୟୁଟ୍ୟୁବରୁ ମେଲ୍ ଆସିଛି। ୱାଓ, ବହୁତ ମାନେ ସେ ମେଲ୍ଟା ଦେଖି ଦେଖି ମନଟା ପୁରା ଖୁସି ହେଇଯାଉଛି। ତ ଏବେର ମେଲ୍ ଆସିଛି। ତ ଏବେ ମୋର ମେଲ୍ ଆସିଛି ୟୁଟ୍ୟୁବ୍ ତରଫରୁ କି ଯେ ଏବେ ମୁଁ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ୍ ପାଇଁ ଆପ୍ଲାଏ କରିପାରିବି। ତ ୟାଙ୍କୁ ମୁଁ ଫଟାଫଟ ଆସିକି ଦେଖେଇଲି, କାହିଁକିନା ମୋର ତ ଏତେ ସବୁ ଜିନିଷର ଆଇଡ଼ିଆ ନାହିଁ, କାହିଁକିନା ମୋର ଫାର୍ଷ୍ଟ ଟାଇମ୍ ଏଗୁଡ଼ା ହେଉଛି ସବୁ। କିନ୍ତୁ ୟାଙ୍କର ଅଲରେଡ଼ି ଜିନିଷଟା ହେଇସାରିଛି, ତାଙ୍କ ଚ୍ୟାନେଲ୍ ତ କେବେଠୁ ମନିଟାଇଜେସନ୍ ହେଇସାରିଛି। ସେଇଥିପାଇଁ ତାଙ୍କ ପାଖକୁ ଫାଷ୍ଟ ଦୌଡ଼ିକି ଆସିଲି ଆଉ ତାଙ୍କୁ ପଚାରିଲି କି ଯେ ଏମିତି ଏମିତି, କହିଲେ କି ଯେ ତୁମେ ଏବେ ଆପ୍ଲାଏ କରିପାରିବ। ଆଉ ତ ଏବେ ତ ଲେଟ୍ ନାଇଟ୍ ହେଇଗଲାଣି। ଆମେ ଭାବୁଛୁ କି ଯେ କାଲି ହିଁ ସବୁ କିଛି ଏଇ ୟା ବାବଦରେ ଯାହା ସବୁ ମୋର କାମ ଅଛି, ମୁଁ କାଲି ଷ୍ଟାର୍ଟ କରିବି, ମାନେ କାଲି ହିଁ କରିବି। କାହିଁକିନା ଟିକେ କାଲି ଭଲ ଜିନିଷଟା ନା, ଗୁଡ଼୍ ନ୍ୟୁଜ୍ଟା, ତ ଟିକେ ଭଲ ମନରେ ସକାଳୁ ଫ୍ରେଶ୍ ଫ୍ରାସ୍ ହେଇକି କରିବି। ତ ଏଇ ସେବେର ଟାଇମ୍ ହେଲାଣି ଆସିକି ରାତି 12ଟା ବାଜିବ 5 ମିନିଟ୍ ଅଛି। ଆଉ ମୁଁ ଏପର୍ଯ୍ୟନ୍ତ ଶୋଇନି, ମୋ କାମ ବି ସରିନି। ଆକ୍ଚୁଆଲି ପୁରା ଦେହଟା ବିଗିଡ଼ି ସାରିଲାଣି। ବହୁତ ଏତେ ଜୋର ହେଡ଼େକ୍ ହେଉଛି, ମାନେ ବିଲିଭ୍ କରିପାରିବେନି। ପୁରା ମଥା ଭିତରଟା ପୁରା ଖାଲି ଧକ୍ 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 ହେଉଛି। ଟିକେ ଡିମାର୍ଟ ଯାଇଥିଲୁ, ଡିମାର୍ଟରୁ ଆସିଲା ପରଠୁ ପୁରା ମୁଣ୍ଡଟା ଏତେ ଜୋର ପେନ୍ ହେଉଛି ହେଉଛି ହେଉଛି, ବାପରେ ବାପ। ଆସିକି ପୁଣି ରୋଷେଇ ଫୋଷେଇ କଲି, ବହୁତ ସାରା କାମ। ମାନେ ମୋ ଦେହଟା ଭଲ ଲାଗୁନି ବୋଲି ନା ମୋତେ କିଛି କାମ ଗୁଡ଼ା ସିଷ୍ଟମାଟିକଲି ମୋର ହେଇପାରୁନି। ଏତେ ସାରା ଘରେ କାମ ପଡ଼ିଛି, ବାପରେ ବାପ, ଭାବିଲା ବେଳକୁ ମୋତେ ଡର ଲାଗୁଛି। ମାନେ ଏମିତି କହିବା ପାଇଁ ଗଲେ କାମ ମୋତେ ବେଶୀ ଟାଇମ୍ ଲାଗିବନି କରିବା ପାଇଁ, କିନ୍ତୁ ମୋ ମାନେ ବଡ଼ିଟା ଏବେ ମୋତେ ସାଥ ଦେଉନି ଯେ ତୁ ଏତିକି ସ୍ପିଡ଼ରେ କିଛି କାମ କର ବୋଲି। ତ ଏବେ ମୁଁ ବସିଛି, ଦେଖନ୍ତୁ ଏଇଠି କ'ଣ ପାଇଁ। ଡିମାର୍ଟରୁ ସବୁ ଆସିଛି ଆଜି ଜିନିଷ, ତାକୁ ଟିକେ କାଢ଼ିକି ରଖିଦେବି।
ଯଦି କିଛି ଖରାପ ହେବା ଜିନିଷ ଥିବ, ନହେଲେ ଖରାପ ହେଇଯିବ କ'ଣ, କାଢ଼ିଦେବି ବ୍ୟାଗ୍ରୁ ସବୁ। ଚାଲନ୍ତୁ କାଢ଼ିବା। ଓହୋ, 1% ବି ଇଚ୍ଛା ହେଉନି ଏଗୁଡ଼ା କାଢ଼ିକି ବି ରଖିବା ପାଇଁ, କିନ୍ତୁ କାଢ଼ିକି ନ ରଖିଦେଲେ ହେବନି। ତ ଏଇଟା ଗୋଟେ ଆସିଛି ନମକିନ୍ ବିସ୍କିଟ୍। ଫଟାଫଟ ଫଟାଫଟ ମୁଁ କରିଦେଉଛି ଏବେ। ସୋରିଷ ତେଲ, ପାଣି ବୋଟଲ ଦୁଇଟା ଆସିଛି। ଏଇଟା ମସରୁମ୍ ଆସିଛି। ଦେଖିଲେ, ମୁଁ କହୁଥିଲି ନା, ଯଦି ରାତି ସାରା ବାହାରେ ରହିଥାନ୍ତା, ମେ ବି କାଲିକି ଏଇଟା ଖରାପ ହେଇଯାଇଥାନ୍ତା, ଫ୍ରିଜ୍ରେ ରଖିବା ପାଇଁ ପଡ଼ିବ। ଏଇଟା ଆସିଛି ଚୁଡ଼ା। ଏଇଟା ଗୋଟେ ରୁମ୍ ଫ୍ରେଶନର୍। ଏଇଟା ଆସିଛି ମୋର ହ୍ୱିସ୍ପର ହ୍ୟାଣ୍ଡ ୱାଶ୍। ଆକ୍ଚୁଆଲି ବହୁତ ସାରା ଜିନିଷ ଆମେ ନଥିଲୁ ଏତେ ଦିନ ହେଲାଣି। ଏଇଟା ହାର୍ପିକ୍। ତ ବହୁତ ସାରା ଜିନିଷ କିଣାକିଣି କରିବାର ଥିଲା, କରାହେଇନଥିଲା, ସେଗୁଡ଼ା ସବୁ ଆଜି କରାହେଲା। ଏଇଟା ଗୋଟେ ଆସିଛି ଯେଉଁ ଭୁଜିଆ ସେଟ୍। ସବୁ ଆସିଛି ନମକିନ୍ର। ଆଣ୍ଡ ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଦରକାର ଥିଲା, ଦୁଇଟା ଫାଇଲ୍। ତ ଏଇଟା ଗୋଟେ ନର୍ମାଲ୍ ଫାଇଲ୍ଟେ ଅଣା ହେଇଛି, ଆଉ ଏଇଟା ଗୋଟେ ଟିକେ ଭଲ ଫାଇଲ୍ ଦେଖିକି ଅଣା ହେଇଛି, କାହିଁକିନା ଆମର ଏତେ କାଗଜପତ୍ର ହେଇଗଲାଣି, ଆଉ ରଖିବା ପାଇଁ ଜାଗା ହେଉନି, ଦୁଇଟା ଫାଇଲ୍ ଖାଲି ଦରକାର ପଡ଼ୁଥିଲା, ସେଇଥିପାଇଁ। ଆଉ ଏଇଟା ୟାଙ୍କର ଗୋଟେ ରେନକୋଟ୍ ଆସିଲା। ବହୁତ ଦିନରୁ ରେନକୋଟ୍ଟା ଆସିବ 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 ହେଇକି ଆସିବାର ନଥିଲା, ତ ଏଇଟା ରେନକୋଟ୍ ଆସିଯାଇଛି। ୟେସ୍, ଏଇଟା ଗୋଟେ ମୋର ବେଲ୍ଟ ଆସିଛି। ଏଇଟା ନା ଇଏ ବାଲା ବେଲ୍ଟଟା, ମାନେ ଟିକେ ଜିଙ୍କ୍ ଜିଙ୍କ୍ ଟାଇପ୍ର ଅଛି, ଜଣା ପଡ଼ୁନି ବୋଧେ। ଆସିଛି ବିସ୍କିଟ୍, ବହୁତ ସାରା ବିସ୍କିଟ୍ ଆଣିବାର ଥିଲା। ଏଇଟା ଗୋଟେ ସୋରିଷ ଫେସ୍ ୱାଶ୍। ଏଇଟା ମୋ ପୁରୁଣା ପାଣି ବୋଟଲ ଆସିଛି। କେତିକି ଚାଉଳ, ଭାତ ଏବେ ବେଶୀ ଖିଆ ହେଉନି, ସେଥିପାଇଁ ଚାଉଳ କମ୍ ଆସିଛି। ଆଉ ୟା ଭିତରେ ଏଇଟା ଅଛି, ଆଉ ଦେଖିପାରିବିନି। ଏଇଟା ହେଉଛି ଅଟା, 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 ଅଟା। ଏଇଟା ଆସିଛି ଗୋଟେ ମଲ୍ଟିଗ୍ରେନ୍ ଓଟ୍ସ, ହଳଦୀ ପାଉଡ଼ର, ରାଗି ପାଉଡ଼ର, ଓଟ୍ସ, ସୁଗର, ଅଜୱାଇନ। ଏଇଟା ଗୋଟେ ବିରି ଆସିଛି, ଚୋପା ଛଡ଼ା ବିରିଟା ମୋର ଦରକାର ଥିଲା, ଗୋଟେ ଚୋପା ଛଡ଼ା ବିରି। ୟା ଭିତରେ ଅଛି ଶୁଖିଲା ଲଙ୍କା, ସର୍ଫ, ମିକ୍ସଚର, ବାନାନା ଚିପ୍ସ। ଏଗୁଡ଼ା ସବୁ ୟାଙ୍କର, ଏଗୁଡ଼ା ମୋର କିଛି ବି ନୁହଁ। ଏଇ ଯେତିକି ସବୁ ମାନେ ରେଡ଼ିମେଡ଼୍ ଖାଇବା ଆସିଛି ନା, ସବୁ ୟାଙ୍କର। ମୁଁ ସେ ସବୁ ଜିନିଷ ବହୁତ ହି କମ୍ ଖାଏ। ହଳଦୀ, ନମକ, ସୋୟାବିନ୍, ଓଟ୍ସ। ଇଏ ରହିଲା ଆମର ବର୍ତନ ସାଫ କରିବାର ବାସ, ସରି, ବର୍ତନ ସାଫ କରିବାର ସାବୁନ। ଏଇଟା ଗୋଟେ ସୁଗାର ଫ୍ରି ଆସିଛି। ଏଇଟା ଗୋଟେ ଆସିଛି ଠାକୁରଙ୍କର ଭୋଗ। ଗୋଟେ ଆସିଛି ପାପୋଛ। କେତେ କ'ଣ ଜିନିଷ ଆଜି ଆସିଛି। ଚିକେନ୍ ମସଲା। ଏଇଟା ଦୁଇଟା ଆସିଛି ରେକ୍ସୋନା। ଆଣ୍ଡ ଏଇଟା ଗୋଟେ ମୁଁ ବେଡ଼ସିଟ୍ ଆଣିଛି, ସିଙ୍ଗଲ୍ ବେଡ଼ସିଟ୍ ଗୋଟେ ମୋର ଦରକାର ଥିଲା, ତ ଏଇଟା ଗୋଟେ ସିଙ୍ଗଲ୍ ବେଡ଼ସିଟ୍ଟେ ମୁଁ ଆଣିଛି। ମୋତେ ୟାର ପ୍ରିଣ୍ଟଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିଲା, କଲର୍ଟା ବି ଭଲ ଲାଗିଲା। ସୁଗାର ଫ୍ରି, ଏଗୁଡ଼ା ସବୁ ସୁଗାର ଫ୍ରି ବିସ୍କିଟ୍ ଆସିଛି। ଏଗୁଡ଼ା ଓଟ୍ସର ବିସ୍କିଟ୍ ଗୁଡ଼ା ସୁଗାର ଫ୍ରି। ମୋର ୟା କଥା ମନେ ନଥିଲା, ତ ଏବେ ମନେ ପଡ଼ିଲା। ଆଉ ଏଇଟା ଗୋଟେ ଆସିଛି ସୋଡ଼ା। କୋଲ୍ଡ ଡ୍ରିଙ୍କସ୍ ତ ଆସୁନି, ଏଇଟା ଗୋଟେ ଆସିଛି ସୋଡ଼ା। ଆଉ କ'ଣ? ହଁ, କ୍ଷୀର ଆସିଛି, ଦହି ଆସିଛି, ସେଗୁଡ଼ା ମୁଁ ଫ୍ରିଜ୍ରେ ଅଲରେଡ଼ି ପୂରେଇ ଦେଇଥିଲି। ବାସ୍, ଆଜିର ବାତ ଏଇଠି ଖତମ। ମୁଁ ଏବେ ଚାଲିଲି। ମୁଣ୍ଡଟା ଯେତିକି ଜୋରେ ବିନ୍ଧୁଛି, ଟିକେ କିଛି ନ ଲଗେଇକି ଶୋଇଲେ ଶୋଇ ବି ହେବନି, ପାଗଳ ହେଇଯିବି ମୁଁ, ନହେଲେ ନିଦ ବି ହେବନି। ଏଗୁଡ଼ା ଯାଉଛି ଟିକେ ଏବେ ଫଟାଫଟ ରଖିଦେବି। ହଁ, ଆଉ ତାପରେ ମୁଁ ଚାଲିଲି ଶୋଇବା ପାଇଁ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା, ଲଭ୍ you all, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବାଏ।